ପିଲାମାନେ, ସ୍କ୍ରିନ୍ ଉପରେ ଦେଖାଉଥିବା ଏଇ ଛୋଟ ଛୋଟ ସେଣ୍ଟେନ୍ସକୁ ଟିକେ ଭଲ ଭାବରେ ନୋଟିସ୍ କରନ୍ତୁ। ଫୋନ୍ ଆସୁଛି, ମୋ ବର୍ଥଡେ ଆସୁଛି, ଫୁଲ ଆସୁଛି, ନୂଆ ମୁଭିର ଟ୍ରେଲର ଆସୁଛି, ଶୀତ ଆସୁଛି, ପାଣି ଗରମ ହେଇ ଆସୁଛି। ସୋ ପିଲାମାନେ, ଏଇସବୁ ସେଣ୍ଟେନ୍ସରେ ଆପଣମାନେ ଗୋଟିଏ ୱାର୍ଡ କମନ୍ ଦେଖିବାକୁ ପାଇବେ, ସେଇଟା ହେଉଛି ଆସୁଛି। ଜେନେରାଲି ଆମେ ଜାଣିଥାଉ ଆସୁଛି ପାଇଁ ଆମେ କମିଂ ୱାର୍ଡର ୟୁଜ୍ କରିଥାଉ। କିନ୍ତୁ ପିଲାମାନେ, ଏଇସବୁ ଯେଉଁ ସେଣ୍ଟେନ୍ସରେ ଆମେ ଆସୁଛି ପାଇଁ କମିଂ ୱାର୍ଡ ସବୁଥିରେ ୟୁଜ୍ କରିପାରିବା ନାହିଁ। ସୋ ଆଜିର ଭିଡ଼ିଓରେ ଆମେ ଦେଖିବା ଆସୁଛି ପାଇଁ ଆମେ ଭିନ୍ନ ଭିନ୍ନ ସେନ୍ସରେ, ଭିନ୍ନ ଭିନ୍ନ ଅର୍ଥରେ କୋଉ କୋଉ ୱାର୍ଡ ଇଂଲିଶରେ ୟୁଜ୍ କରିବା। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ସେ ଆସୁଛି। ଯଦି ଆପଣ କେହି ଲୋକଙ୍କ କଥା କହୁଛନ୍ତି, କେହି ବ୍ୟକ୍ତି କଥା କହୁଛନ୍ତି କି ସେ ଆସୁଛି, ତାହେଲେ ଆପଣ ଆସୁଛି ପାଇଁ ଏଠି ୱାର୍ଡ ୟୁଜ୍ କରିବେ କମ୍। କମ୍ ୱାର୍ଡ ୟୁଜ୍ କରିବେ ଯୋଉଟା କଣ୍ଟିନ୍ୟୁଅସ୍ ସେନ୍ସରେ ଅଛି। ତ ଆପଣ କହୁଛନ୍ତି ସେ ଆସୁଛି, ତାର କାମଟା କଣ୍ଟିନ୍ୟୁ ଅଛି, ତ ଆପଣ କହିବେ "He is coming. He is coming." ସେ ଆସୁଛି। ସପୋଜ ଆପଣ କେହି ଗୋଟେ ଝିଅର ନାଁ କହୁଛନ୍ତି ଯେ ଲିଜା ଆସୁଛି, ତ ଆପଣ କହିବେ "Lisa is coming. Lisa is coming." Clear? ଏବେ ଦେଖିବା ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ଫୋନ୍ ଆସୁଛି। ଆପଣ କହୁଛନ୍ତି ଘରେ ଫୋନ୍ ଆସୁଛି, ବାପା ତୁମର ଫୋନ୍ ଆସୁଛି କିମ୍ବା ମମି ତୁମର ଫୋନ୍ ଆସୁଛି। ସୋ ଫୋନ୍ ଆସୁଛି, ଏଠି ଆପଣ କହିପାରିବେନି ଯେ "Phone is coming, phone is coming" କହିପାରିବେନି। ଏଠି ଫୋନ୍ ଆସୁଛି, ଏହାର ସେନ୍ସ କ'ଣ ପିଲାମାନେ? That means phone ବାଜୁଛି, ମାନେ ଫୋନ୍ ରିଙ୍ଗ ହେଉଛି। ତ ଏଠି ଆମେ ରିଙ୍ଗ ଭର୍ବ ୟୁଜ୍ କରିବା। ଆମେ ସେଣ୍ଟେନ୍ସ କହିବା "Phone is ringing. Phone is ringing." Suppose ଆପଣ କହୁଛନ୍ତି ଯେ ତୁମର ଫୋନ୍ ବାଜୁଛି, ତାହେଲେ ଆପଣ ସେଣ୍ଟେନ୍ସ କହିବେ "Your phone is ringing. Your phone is ringing." ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ଟ୍ରେନ୍ ଆସୁଛି। ଟ୍ରେନ୍ ଆସୁଛି। ଦେଖନ୍ତୁ, ଏଠି ଆସୁଛି ପାଇଁ ଆପଣ କହିପାରିବେନି "Train is coming." ଏଠି ଆପଣ ୱାର୍ଡ ୟୁଜ୍ କରିବେ ଆସୁଛି ପାଇଁ arrive word, arrive verb use କରିବେ। ଆରାଇଭ୍ର ଅର୍ଥ କ'ଣ ହେଇଥାଏ ପିଲାମାନେ? ଯେତେବେଳେ ଗୋଟେ ଭେହିକିଲ ତାର ଡେଷ୍ଟିନେସନରେ ପହଞ୍ଚିଥାଏ, ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାଏ, ସେଠି ଆମେ ଆରାଇଭ୍ ୱାର୍ଡ ୟୁଜ୍ କରିଥାଉ। ସୋ ଆପଣ କହିବେ "The train is arriving. The train is arriving." Suppose ଆପଣ ଏଇ ସେଣ୍ଟେନ୍ସକୁ ପରଫେକ୍ଟରେ କହିବାକୁ ଚାହୁଁଛନ୍ତି, ଆପଣ କହୁଛନ୍ତି ଟ୍ରେନ୍ ଆସି ସାରିଛି, ଓକେ, ତ ଆପଣ କହିପାରିବେ "Train has arrived. Train has arrived." ଆପଣ କହୁଛନ୍ତି ବସ୍ ଆସୁଛି, ତାହେଲେ ଆପଣ ମଧ୍ୟ ସେମ୍ ୱାର୍ଡ ୟୁଜ୍ କରିବେ। ଆପଣ କହିବେ "The bus is arriving. The bus is arriving." ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ମୋ ଜନ୍ମଦିନ ଆସୁଛି। ବହୁତ ଥର ଆମେ ଏଇ ସେଣ୍ଟେନ୍ସ ମଧ୍ୟ ଆମର ସାଙ୍ଗ ଆଗରେ, ଆମର ରିଲେଟିଭ୍ସ ଆଗରେ କହିଥାଉ ଯେ ମୋ ଜନ୍ମଦିନ ଆସୁଛି। ଦେଖନ୍ତୁ ପିଲାମାନେ, ଏଠି ଆସୁଛି ପାଇଁ ଆପଣ କମିଂ ୱାର୍ଡ ତ ୟୁଜ୍ କରିବେ, ତା ସହିତ ଆପଣଙ୍କୁ ଆଉ ଗୋଟେ ଛୋଟ ୱାର୍ଡ ୟୁଜ୍ କରିବାକୁ ପଡିବ, ସେଟା ହେଉଛି ଅପ୍। ବୁଝିପାରୁଛନ୍ତି? ଆପଣ କେବଳ କମିଂ ନ କହିକି ଆପଣ କହିବେ କମିଂ ଅପ୍। ଆପଣ କହୁଛନ୍ତି ମୋ ଜନ୍ମଦିନ ଆସୁଛି, ଆପଣ ଇଂଲିଶରେ ସେଣ୍ଟେନ୍ସ କହିବେ "My birthday is coming up. My birthday is coming up." ବୁଝିପାରିଲେ? କିନ୍ତୁ ପିଲାମାନେ, ଯଦି ଆପଣ କହୁଛନ୍ତି ଯେ ମୋ ଜନ୍ମଦିନ ଅତି ଶୀଘ୍ର ଆସୁଛି, ମାନେ ପୁରା ପାଖାପାଖି ହେଇଗଲାଣି, ବୁଝିପାରୁଛନ୍ତି ତ? ପାଖାପାଖି ହେଇଗଲାଣି, ସେଥିପାଇଁ ମଧ୍ୟ ଆପଣ ଇଂଲିଶରେ ଆଉ ଗୋଟେ ଫ୍ରେଜ୍ ୟୁଜ୍ କରିପାରିବେ। ମୋ ଜନ୍ମଦିନ ଅତି ଶୀଘ୍ର ଆସୁଛି, ମାନେ ବହୁତ ପାଖାପାଖି ହେଇଗଲାଣି, ତ ଆପଣ କହିପାରିବେ "My birthday is around the corner. My birthday is around the corner." ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ମଶା ଘରକୁ ଆସୁଛନ୍ତି। ମଶା ଘରକୁ ଆସୁଛନ୍ତି। ସପୋଜ ଯେମିତି ଆପଣ ଜାଣିଛନ୍ତି, ଏବେ ବର୍ଷା ଦିନ ହେଇଛି, ବହୁତ ସାରା ମଶା ହଉଛନ୍ତି। ଆପଣ ଘରର କବାଟ ଖୋଲା ରଖିଛନ୍ତି ସନ୍ଧ୍ୟାବେଳେ, ଆପଣଙ୍କ ଘରେ କିଏ କହୁଛନ୍ତି ଯେ କବାଟ ବନ୍ଦ କରିଦିଅ, ମଶା ଘରକୁ ଆସୁଛନ୍ତି। ତ ମଶା ଘରକୁ ଆସୁଛନ୍ତି, ଆପଣ କହିବେନି ଯେ "Mosquitoes are coming." ଦେଖନ୍ତୁ, ବାହାରୁ କିଛି ଜିନିଷ ଆପଣଙ୍କ ଘରକୁ ପ୍ରବେଶ କରୁଛି, ମାନେ ମଶା ଆପଣଙ୍କ ଘରକୁ ପ୍ରବେଶ କରୁଛନ୍ତି, ତ ଏଥିପାଇଁ ଆପଣ ୱାର୍ଡ ୟୁଜ୍ କରିବେ ଏଣ୍ଟର। କ'ଣ ୟୁଜ୍ କରିବେ? ଏଣ୍ଟର। ଆପଣ କହୁଛନ୍ତି ମଶା ଘରକୁ ଆସୁଛନ୍ତି, ଆପଣ କହିବେ "Mosquitoes are entering the room. Mosquitoes are entering the room." ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ପରୀକ୍ଷା ଆସୁଛି।
ପରୀକ୍ଷା ଆସୁଛି ମାନେ ବହୁତ ଶୀଘ୍ର ଆସୁଛି, ଅତି ନିକଟରେ ହେଇଗଲାଣି। ତ ସେଥିପାଇଁ ଆପଣ around the corner word use କରିପାରିବେ। ଆପଣ କହିପାରିବେ, "Exam is around the corner. Exam is around the corner." Around the corner ମାନେ ମୁଁ ଯେମିତି ଆପଣଙ୍କ ଉପରେ କହିକି ଆସିଲି, ବହୁତ ପାଖରେ ବା ନିକଟରେ, ବହୁତ ଜଲ୍ଦି ହବାକୁ ଯାଉଛି। ବୁଝିପାରୁଛନ୍ତି ତ? ସେଥିପାଇଁ ଆପଣ around the corner phrase use କରିପାରିବେ। ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ଦୀପାବଳି ଆସୁଛି। ଦୀପାବଳି ଆସୁଛି। ଦୀପାବଳି ଆସୁଛି, ଆପଣ କହିବେ, "Diwali is coming up. Diwali is coming up." ନହେଲେ ଆପଣ ଏମିତି ମଧ୍ୟ କହିପାରନ୍ତି, ସପୋଜ ଦୀପାବଳି ଆପଣଙ୍କର ପୁରା ନିକଟରେ ଅଛି, ନିକଟରେ ହବାକୁ ଯାଉଛି ଫେଷ୍ଟିଭାଲଟା, ତ ଆପଣ କହିପାରିବେ, "Diwali is around the corner. Diwali is around the corner." କିନ୍ତୁ ପିଲାମାନେ, ଯଦି କେହି ବ୍ୟକ୍ତିଙ୍କ କଥା ଆସେ ଯେ କେହି ଜଣେ ଆସୁଛନ୍ତି, ତାହେଲେ ଆପଣ ସିମ୍ପଲି କହିବେ, "Someone is coming. Someone is coming." Festival କଥା ଆସିଲେ କମିଂ ଅପ୍, ବ୍ୟକ୍ତି କଥା ଆସିଲେ କମିଂ। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ଫୁଲ ଆସୁଛି। ଯେମିତି ଆମେ ବଗିଚାରେ ସପୋଜ କିଛି ଗଛ ଲଗେଇଥାଉ, ଯେତେବେଳେ ଫୁଲ ଫୁଟିବାକୁ ଆସିଥାଏ, ଆମେ କ'ଣ କହିଥାଉ? ମୋ ଗଛରେ ଫୁଲ ଆସୁଛି, ହେଲା, ଫୁଲ ଆସୁଛି। ତ ଏଠି ଆସୁଛି ପାଇଁ ଆପଣ କହିପାରିବେନି "Flowers are coming." ଆପଣ ଏଠି ଏହାର ଅର୍ଥ କ'ଣ ଆସୁଛି ବୁଝନ୍ତୁ। ଏହାର ଅର୍ଥ ଦଉଛି ଯେ ଫୁଲ ଫୁଟିବାକୁ ଯାଉଛି, ହଁ ନା, ଏଇ ଅର୍ଥ ଦଉଛି। ତ ଆପଣ ଏଠି ବ୍ଲୁମ୍ ୱାର୍ଡ ୟୁଜ୍ କରିବେ। ଆପଣ କହିବେ, "Flowers are blooming." ଫୁଲ ଆସୁଛି, "Flowers are blooming." Clear? Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ନୂଆ ମୁଭିର ଟ୍ରେଲର ଆସୁଛି। ଏଇଟା ଆମେ ବହୁତ ଥର ଆମର ଡେ ଟୁ ଡେ ଲାଇଫରେ କହିଥାଉ ଯେ ନୂଆ ମୁଭିର ଟ୍ରେଲର ଆସୁଛି, ଜାଣିଛୁ ନା, ନୂଆ ମୁଭିର ଟ୍ରେଲର ଆସୁଛି। ତ ଏଠି ଯୋଉ ନୂଆ ମୁଭିର ଟ୍ରେଲର ଆସୁଛି, ଏହାର ଅର୍ଥ କ'ଣ ପିଲାମାନେ? ନୂଆ ମୁଭିର ଟ୍ରେଲର କ'ଣ ଛାଇ ଛାଇ ପଳେଇ ଆସିବ କି? ନାହିଁ। ଏଇଟା ପ୍ୟାସିଭ ସେଣ୍ଟେନ୍ସ। That means ନୂଆ ମୁଭିର ଟ୍ରେଲରଟା ରିଲିଜ ହବାକୁ ଯାଉଛି, ହଁ ନା? ତ ଆମେ ସେଣ୍ଟେନ୍ସ କହିବା, "The trailer of the new movie is being released. The trailer of new movie is being released." ବୁଝିପାରିଲେ? ଏବେ ଦେଖିବା ଏଇ ଟାଇପ୍ର ଆଉ ଗୋଟେ ସେଣ୍ଟେନ୍ସ ଆମେ ଯାହା ୟୁଜ୍ କରିଥାଉ ଆମର ଡେ ଟୁ ଡେ ଲାଇଫରେ। ନେକ୍ସଟ ସେଣ୍ଟେନ୍ସ ହେଉଛି, ତାଜା ଫଳ ବଜାରକୁ ଆସୁଛି। ତାଜା ଫଳ ବଜାରକୁ ଆସୁଛି। ଦେଖନ୍ତୁ, ତାଜା ଫଳ ବଜାରକୁ ଆସୁଛି ମାନେ କ'ଣ? ଫଳଟା କ'ଣ ଚାଲି ଚାଲି ଆସିବ? ନାହିଁ। ଏଇଟା ପ୍ୟାସିଭ ସେଣ୍ଟେନ୍ସ। କାହା ଦ୍ୱାରା ଅଣାଯାଉଛି? ବେପାରୀଙ୍କ ଦ୍ୱାରା ଅଣାଯାଉଛି। ତ ଏଇଟା ପ୍ୟାସିଭ ସେଣ୍ଟେନ୍ସ। ଏଠି ଅବଜେକ୍ଟ ଉପରେ ଫୋକସ୍ କରାଯାଇଛି। ତ ଏଠି ଏହାର ଅର୍ଥ କ'ଣ? ତାଜା ଫଳ ବଜାରକୁ ଆସୁଛି ମାନେ ତାଜା ଫଳଟା ଡେଲିଭର ହଉଛି ବଜାରକୁ। ତ ଆମେ ସେଣ୍ଟେନ୍ସ କହିବା, "Fresh fruits are being delivered to the market. Fresh fruits are being delivered to the market." ବୁଝିପାରିଲେ? ସେମିତି ଆଉ ଗୋଟେ ଟାଇପ୍ର ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ନୂଆ ଫୋନ୍ ବଜାରକୁ ଆସୁଛି। ନୂଆ ଫୋନ୍ ବଜାରକୁ ଆସୁଛି। ଦେଖନ୍ତୁ ପିଲାମାନେ, ଫୋନ୍ ଯେତେବେଳେ ଆସିଥାଏ, ଫୋନ୍ ତ ଛାଇ ଛାଇ ଆସିନଥାଏ। ତ ତାକୁ କ'ଣ କରାଯାଏ? ଲଞ୍ଚ କରାଯାଏ। ବୁଝିପାରୁଛନ୍ତି ତ? ଏଇଟା ମଧ୍ୟ ପ୍ୟାସିଭ ସେଣ୍ଟେନ୍ସ। ଆମେ ସେଣ୍ଟେନ୍ସ କହିବା ଏଠି, "The new phone is being launched in the market. The new phone is being launched in the market." Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ଶୀତ ଆସୁଛି। ଦେଖନ୍ତୁ ପିଲାମାନେ, ଶୀତ ଆସୁଛି ମାନେ ଆପ୍ରୋଚ ହଉଛି, ହଁ? ତ ଆମେ ସେଣ୍ଟେନ୍ସ କହିବା, "The winter season is approaching. The winter season is approaching." Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ପୋଷାକ ଉପରେ ଭାଙ୍ଗ ଆସୁଛି। ମାନେ ଯେମିତି ଆପଣ ଗୋଟେ ଡ୍ରେସ୍ କିଣିଥାନ୍ତି, ନୂଆ ବେଳେ ଚିକ୍ ଚିକ୍ ଥାଏ, ତାପରେ ଧୀରେ ଧୀରେ ଭାଙ୍ଗ ପଡ଼ିଯାଏ। ତ ଆପଣ କହୁଛନ୍ତି ମୋ ପୋଷାକ ଉପରେ ଭାଙ୍ଗ ଆସୁଛି। ଏଠି ଆସୁଛି ପାଇଁ ଆପଣ କମିଂ ୱାର୍ଡ ୟୁଜ୍ କରିପାରିବେନି। ଏଠି ଆପଣ କହିବେ, "The clothes are getting wrinkles. The clothes are getting wrinkles." ଏଠି ଆମେ ଗେଟ୍ ଭର୍ବ କାହିଁକି ୟୁଜ୍ କଲେ ପିଲାମାନେ? ଏଠି ଅବସ୍ଥାରେ ପରିବର୍ତ୍ତନ ହେଉଛି, ସେଥିପାଇଁ ଆମେ ଗେଟ୍ ଭର୍ବର ୟୁଜ୍ କଲେ। ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ସୂର୍ଯ୍ୟ କିରଣ ଘର ଭିତରକୁ ଆସୁଛି। ସୂର୍ଯ୍ୟ କିରଣ ଘର ଭିତରକୁ ଆସୁଛି, ତାମାନେ ସୂର୍ଯ୍ୟ କିରଣଟା କ'ଣ କରୁଛି? ପ୍ରବେଶ କରୁଛି, ଏଣ୍ଟର କରୁଛି। ତ ଆମେ ସେଣ୍ଟେନ୍ସ କହିବା, "Sunlight is entering the room. Sunlight is entering the room."
ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ମୋର ଗୋଟେ ଆଇଡିଆ ଆସୁଛି, ମୋର ମନକୁ ଗୋଟେ ବିଚାର ଆସୁଛି। ଏଠି ଆସୁଛି ପାଇଁ ଆମେ କ'ଣ କହିପାରିବେ କି କମିଂ? ନାହିଁ। ଏଠି ଆମେ କହିବା, I am getting an idea. I am getting an idea. ଯଦି ଆପଣ କହୁଛନ୍ତି ମୋ ପାଖରେ ଗୋଟେ ଆଇଡିଆ ଅଛି, ତାହେଲେ ଆପଣ କହିପାରିବେ, I have an idea. ବୁଝିପାରୁଛନ୍ତି? ଆପଣ କହିପାରିବେ "I have an idea" କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ, "I have got an idea." Clear? Next ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, ଯୋଉଥିରେ ଆସୁଛି ୱାର୍ଡ ଆମେ ୟୁଜ୍ କରୁଛେ। ସପୋଜ ଆପଣ କାହାକୁ ଫୋନ କରିଛନ୍ତି, ଆପଣ ତାଙ୍କର ଭଏସ ଆପଣଙ୍କୁ ଶୁଭାଗଲାନି। ପୁଣି କିଛି ସମୟ ପରେ ତାଙ୍କ ଭଏସଟା ଠିକ ଭାବରେ ଶୁଭାଗଲା। ଆପଣ କହୁଛନ୍ତି ତାଙ୍କର ଭଏସଟା ଠିକ ଭାବରେ ଏବେ ଆସୁଛି। That means ଏଠି ଆସୁଛି ପାଇଁ କ'ଣ ଆପଣ ୱାର୍ଡ ୟୁଜ୍ କରିବେ କି କମିଂ? ନାହିଁ। ଏଠି ଆପଣ ୱାର୍ଡ ୟୁଜ୍ କରିବେ ବିକମ୍ କିମ୍ବା ଗେଟ୍ ଭର୍ବ ମଧ୍ୟ ୟୁଜ୍ କରିପାରିବେ। ତ ଆପଣ କହିବେ, "His voice is becoming clear. His voice is becoming clear." ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ପାଣି ଗରମ ହେଇ ଆସୁଛି। ପାଣି ଗରମ ହେଇ ଆସୁଛି ବା ପାଣି ଗରମ ହଉଛି। ଏଠି କ'ଣ? ଏଠି ଆମେ ଆସୁଛି ପାଇଁ କମିଂ ୱାର୍ଡ ୟୁଜ୍ କରିବା ନାହିଁ। ଓକେ, ଆମେ ଏଇ ସେଣ୍ଟେନ୍ସରେ ଗେଟ୍ ଭର୍ବ ୟୁଜ୍ କରିବା। ପାଣି ପ୍ରଥମେ ଥଣ୍ଡା ଥିଲା, ତାପରେ ଧୀରେ ଧୀରେ ଗରମ ହେଇକି ଆସିଲା, ତା ଅବସ୍ଥାରେ ପରିବର୍ତ୍ତନ ହେଲା। ତ ସେ ଏଠି ଆମେ ଆସିବା ପାଇଁ ୱାର୍ଡ ୟୁଜ୍ କରିବା ଗେଟ୍, ମାନେ ଗେଟ୍ ଭର୍ବ ୟୁଜ୍ କରିବା। ସୋ ଆମର ସେଣ୍ଟେନ୍ସ ଆକର୍ଡିଂ ଆମେ ସେଣ୍ଟେନ୍ସ କହିବା, ଟେନ୍ସ ଆକର୍ଡିଂ ସେଣ୍ଟେନ୍ସ ଆମର ହେଇଯିବ, "The water is getting hot. The water is getting hot." ପାଣି ଗରମ ହେଇ ଆସୁଛି। The water is getting hot. So ପିଲାମାନେ ବୁଝିପାରିଲେ, ଆସୁଛି ଆମେ ଓଡ଼ିଆରେ ଗୋଟିଏ ୱାର୍ଡ ୟୁଜ୍ କରିଥାଉ, କିନ୍ତୁ ଇଂଲିଶରେ ଆମେ ସବୁ ଆସୁଛି ପାଇଁ କମିଂ ୱାର୍ଡ ୟୁଜ୍ କରିପାରିବା ନାହିଁ। ତାର ସେନ୍ସ ଆକର୍ଡିଂ ଆମେ ଭିନ୍ନ ଭିନ୍ନ ଅର୍ଥରେ ଭିନ୍ନ ଭିନ୍ନ ୱାର୍ଡ ଇଂଲିଶରେ ୟୁଜ୍ କରିଥାଉ ଆସୁଛି ପାଇଁ। ସୋ I think ଆଜିର ଭିଡ଼ିଓରେ ଆପଣମାନେ ଏଇସବୁ ୱାର୍ଡକୁ ଭଲ ଭାବରେ ଜାଣିସାରିଲେ। ସେନ୍ସ ବୁଝିକି ଆପଣ ଆଜିଠାରୁ ଆସୁଛି ପାଇଁ ଭିନ୍ନ ଭିନ୍ନ ୱାର୍ଡ ଇଂଲିଶରେ ୟୁଜ୍ କରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.